ଗୁରୁବାର ପଞ୍ଚମ ଦିନରେ ବିସ୍ଥାପିତଙ୍କ ଆନ୍ଦୋଳନ ଜାରି ରଖିଥିବା ବେଳେ ଅଞ୍ଚଳର ବହୁ ବିସ୍ଥାପିତ ପରିବାର ଯୋଗ ଦେଇଥିଲେ। କୋଇଲା ପରିବହନ ସାଙ୍ଗକୁ କୋଇଲା ଖନନ ବନ୍ଦ ଥିବାରୁ ଆର୍ଥିକ ଅବରୋଧ ହୋଇ ଅଗଣିତ ରାଜସ୍ୱ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସମାଜସେବୀ ହିମାଂଶୁ ଷଡ଼ଙ୍ଗୀ ଆସି ଆନ୍ଦୋଳନକୁ ସମର୍ଥନ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତ ନିର୍ବାଚିତ ଜନପ୍ରତିନିଧିଙ୍କୁ ଆଗକୁ ଆସି ପ୍ରଶାସନ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଆନ୍ଦୋଳନକାରୀଙ୍କୁ ସାହାଯ୍ୟ କରନ୍ତୁ। ଟାଙ୍ଗରାପାଲି, ଲେଫ୍ରିପଡ଼ା ତଥା ହେମଗିରି ବ୍ଲକ ଡ୍ରାଇଭର ସଂଘ ତରଫରୁ ମଧ୍ୟ ପୂର୍ଣ୍ଣ ସହଯୋଗ ମିଳିଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନଙ୍କ ସମେତ ବିଧାୟିକା କୁସୁମ ଟେଟେ, କ ଜିଲ୍ଲା ପରିଷଦ ଉଦିତ ସେଠ, ଖ ଜିଲ୍ଲା ପରିଷଦ ମହିମା ସେଠ, ସମାଜସେବୀ ପ୍ରଫୁଲ୍ଲ ରୋହିଦାସ, ବୈକୁଣ୍ଠ ନାୟକ, ରାଜେନ୍ଦ୍ର ନାୟକ, ନାରାୟଣ ପଟେଲ, ସୁଶୀଲ ନାୟକ ତଥା ବହୁ ନେତୃବୃନ୍ଦ ଉପସ୍ଥିତ ରହି ନିଜ ନିଜ ଅଭିଭାଷଣରେ ବିସ୍ଥାପିତ ଆନ୍ଦୋଳନକାରୀଙ୍କ ସାହସ ବଢ଼ାଇଥିଲେ। ଏମ୍ସିଏଲ୍ର କାର୍ଯ୍ୟକଳାପକୁ ନିନ୍ଦା ଓ ଭର୍ତ୍ସନା କରିଥିଲେ ସମସ୍ତେ। ହେଲେ ଦେଖିବାକୁ ବାକି ରହିଲା, କେବେ ବିସ୍ଥାପିତଙ୍କ ଦୁଃଖ ଦୂର କରୁଛନ୍ତି ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ।
ସାର୍, ପରିଚୟଟା ଦେବେ ଆଉ।
ମୁଁ ଡାକ୍ତର ହିମାଂଶୁ ଷଡ଼ଙ୍ଗୀ, ସୁନ୍ଦରଗଡ଼ ଜିଲ୍ଲାରେ ଗରିବ, ଦଲିତ, ବିସ୍ଥାପିତ ମାନଙ୍କ ସମସ୍ୟା ଲଢ଼ବାର ମୋର ଅଭିଯାନ।
ଆଜିର ଏ ଆନ୍ଦୋଳନରେ ଯାଇଥିଲେ, ସେଥିରେ କାଣା ଆପଣଙ୍କର ଉପଲବ୍ଧି କଲେ ଆଉ କାଣା ଦେଲେ?
ସୁନ୍ଦରଗଡ଼ ଜିଲ୍ଲା ଆଜ୍ଞା ଖଣି ଖାଦାନ ଆଉ ଇଣ୍ଡଷ୍ଟ୍ରି ଭରପୁର ହେଲାନ। ଲୋକର ସମସ୍ୟା ଦୂର ନି ହେବାର, କିନ୍ତୁ ପ୍ରଦୂଷଣ ଦୁର୍ଘଟଣା ବଢ଼ିଯାଉଛେ। ଲୋକକେ ବିସ୍ଥାପିତ ହେଇକରି ବିକାଶ ନାଁରେ ନାରା ଦିଆଯାଉଛେ, ଲୋକ ବିସ୍ଥାପିତ ନାଁରେ ଗରିବ ହେଇଯାଉଛେ ଆଉ କୁକୁର ମାଙ୍କଡ଼ ଲଗେ ଦୁର୍ଘଟଣା ମରୁଛେ। ବାହାର ଲୋକ, ବାହାର କମ୍ପାନୀ, ଜିଲ୍ଲା ପ୍ରଶାସନ ଧନୀ ହେଉଛନ୍, ଟ୍ରାନ୍ସପୋର୍ଟର ଲୋକ ଗରିବ ଗରିବ ହେଉଛନ୍ ଆଉ ଅତ୍ୟାଚାରିତ ହେଉଛନ୍। ଏ ବିସ୍ଥାପିତ ସମସ୍ୟା ଏତ୍କି ଭୟଙ୍କର ଆଉ ଏତ୍କି ଦୁଃଖଦାୟକ ଯେ ଏ ଭିତରେ ନିରୋ ଜାଣି ପାରେ। ଇନେ ଯେନ୍ ବିସ୍ଥାପିତ ମାନଙ୍କ ପଇସାରେ ଡିଏମ୍ଏଫ୍ ପେରିଫେରି ଫଣ୍ଡରେ, ସେସର ଫଣ୍ଡରେ ଯେନ୍ ଏସ୍ କରୁଛନ୍ ନେତାମାନେ ଆଉ ଅଧିକାରୀ।
ଟାଙ୍ଗରପାଲି ବ୍ଲକ ଆମର ହେମଗିର ବ୍ଲକରୁ ଆମେ ଆସିଛୁ, ଯିଏକି ବିସ୍ଥାପିତ ଗ୍ରୁପର ଆମକେ ନିମନ୍ତ୍ରଣ କରିଥିଲେ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆସିଛୁ। ଆଉ ଲେଫ୍ରିପଡ଼ା ବ୍ଲକ ମୁଇଁ ସଭାପତି ଛୋଟୁ ଭାଇ, ଆଉ ଆମର ହେମଗିର ବ୍ଲକ ସଭାପତି ଆମର ଗଙ୍ଗା ଭାଇ, ଆଉ ଆମ ଟାଙ୍ଗରପାଲିର ଅଛନ୍ ବଲ୍ଲଭ ଭାଇ। ଆଉ ଆମକେ ଡାକିଥିଲେ, ଜବ ତକ୍ ଇନେ ଷ୍ଟ୍ରାଇକ୍ ହେବା ସେ ଯାକର ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ବିସ୍ଥାପିତ ଗ୍ରୁପକେ ଆମେ ସମର୍ଥନ ଦେମୁ ସଦାବେଳେ। ସେମାନେ ଯେନ୍ ମୋମେଣ୍ଟ ଡାକବେ, ଯେତେବେଳେ ଡାକବେ, ଆମେ ତାଙ୍କ ସାଙ୍ଗରେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିରି ବ୍ଲକ ମୁଇଁ ସଭାପତି ରୂପେ କାର୍ଯ୍ୟରତ ଗଙ୍ଗାଧର ସାହୁ। ଆଉ ଆଜି ଆମେ ଆମର ହେମଗିରି ଡ୍ରାଇଭର ମହାସଂଘ ଲେଫ୍ରିପଡ଼ା ଟାଙ୍ଗରପାଲି ମିଶିକିରି ଆସିଥିଲୁ। ଆମର ଯେଉଁ 14 ଖଣ୍ଡ ଗାଁ ବିସ୍ଥାପିତ ମାନେ ଆନ୍ଦୋଳନ ଚାଲିଛି, ସେଠି ଆମେ ଆମର ସମର୍ଥନ ଦେବାକୁ ଆସିଥିଲୁ। ଆମେ କଥା ଦେଇକିରି ଯାଉଛୁ, ଜବ ତକ ଇନେ ଆନ୍ଦୋଳନ ଚଲବା, ଏନି ଟାଇମ୍ ଏନି ମୋମେଣ୍ଟରେ ଆମେ ଏମାନଙ୍କର ସପୋର୍ଟ ଆମେ ଠିଆ ହେଇଥିଲୁ। ସପୋର୍ଟ ସଦାବେଳେ ଆମେ ରେଡ଼ି ଅଛୁ ଭାଇ। ନମସ୍କାର।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।